Hello friends, welcome to Odia Mentor channel. Friends, ଆଜିକାର ଏଇ ଭିଡ଼ିଓରେ ଅନଲାଇନରେ କେମିତି HRMSର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରାଯିବ, ତାରି ଉପରେ ଭିଡ଼ିଓଟି। ତ ଏଇ ଭିଡ଼ିଓରେ କିଛି ହିଣ୍ଟସ୍ ଦିଆହେଇଛି, କେମିତି ଆପଣମାନେ ଅନଲାଇନରେ ଫିଲ୍ଅପ୍ କରିକି ସବମିଟ୍ କରିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଲେଟର୍ ହେଇସାରିଛି କି ସମସ୍ତ ସରକାରୀ ଚାକିରିଆ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ। ତ ଯଦି ଆପଣମାନେ ଦେବାକୁ ଚାହୁଁଛନ୍ତି ପ୍ରପର୍ଟି ଷ୍ଟେଟମେଣ୍ଟ, ତ ଭିଡ଼ିଓଟି ଦେଖନ୍ତୁ। ନିଶ୍ଚିତ ଭାବରେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବାରେ ଭିଡ଼ିଓଟି ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ରେ HRMS Odisha type କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଠିକି ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଏଇ ଜାଗାରେ ୟୁଜର୍ ID ଆପଣ ଦେଇଦେବେ। ଆପଣଙ୍କର ଯେଉଁ HRMSର ୟୁଜର୍ ID ଅଛି, ତାକୁ ଟାଇପ୍ କରିଦେବେ। ଠିକ୍ ଅଛି, ଏମିତି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଆପଣଙ୍କର ପାସୱାର୍ଡ଼ ମଧ୍ୟ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଏଠି କ୍ୟାପଚା ଦେବେ, ଯେଉଁ ଏଠି ଟାଇପ୍ କରାହେଇଛି। ଦେଖନ୍ତୁ, ସରି, ଏଠି ଯେଉଁ ଅଛି ଏଇଟା ହେଉଛି କ୍ୟାପଚା। ଆପଣ ୟାକୁ ଏଠି ଟାଇପ୍ କରିଦେବେ, ଯେମିତି ଅଛି ସେମିତି ଟାଇପ୍ କରିବେ। ଆମେ ବି ଟାଇପ୍ କରିଦେବା। ଠିକ୍ ଅଛି, ଟାଇପ୍ କରିସାରିଲା ପରେ ଏବେ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଉଛି, ଯେଉଁଠିକି ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇପାରିବା। ଦେଖନ୍ତୁ, ଏଇ ଜାଗାରେ ଅଛି ପ୍ରପର୍ଟି ଷ୍ଟେଟମେଣ୍ଟ। ତ ଏଇଠି କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେଲା। ଦେଖନ୍ତୁ, ବିଭିନ୍ନ ଫିନାନ୍ସିଆଲ ଇୟର୍ ପାଇଁ ଆପଣମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇପାରିବେ। ତ ଆମେ ଯଦି ଷ୍ଟାର୍ଟ କରିବା, ପୁରା ଇନିସିଆଲ ଷ୍ଟେଜରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଆଡ଼୍ ନ୍ୟୁ ଅଛି। ଏ ଯେଉଁ ଆଡ଼୍ ନ୍ୟୁ ଉପରେ କ୍ଲିକ୍ କଲେ, ଦେଖନ୍ତୁ, ଏଇ ଜାଗାରେ ଆଡ଼୍ ନ୍ୟୁ ଅଛି। ସେଇ ଆଡ଼୍ ନ୍ୟୁ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେବ। ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଠିକି ଆମେ ଏଇ ଜାଗାରେ ଆପଣଙ୍କର ଫାଇନାନ୍ସିଆଲ ଇୟର୍ ଇନଫର୍ମେସନ୍ ଦେବା। ଏଇ ଜାଗାରେ ସିଲେକ୍ଟ କରିପାରିବା ଆମେ କେଉଁ ଇୟର୍ ପାଇଁ ଦେଉଛନ୍ତି। ଧରନ୍ତୁ 2020-21, 19-20, ଯାହା ବି ଆପଣମାନେ ଦେବାକୁ ଚାହିଁବେ। ଏବଂ ଏଇ ଜାଗାରେ ଆପଣଙ୍କର ପେ ସ୍କେଲ୍ ଦେବେ, ଯେଉଁଟାକି ଆପଣଙ୍କର ସେଭେନ୍ଥ ପେ ଅନୁସାରେ ଯେଉଁ ପେ ସ୍କେଲ୍ ରହିଛି, ସରି, ସିକ୍ସଥ ପେ ଅନୁସାରେ ଯାହା ବି ଆପଣଙ୍କର ପେ ସ୍କେଲ୍ ରହିଛି, ତାକୁ ଦେବେ। ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଠି ବାଇ ଡିଫଲ୍ଟ ଆପଣଙ୍କର ବର୍ତ୍ତମାନର ପେ ସ୍କେଲ୍ ଏଠି ଟାଇପ୍ ହେଇକି ରହିଛି। ବାଇ ଡିଫଲ୍ଟ ଅଛି ସେ, ତ ସିଏ ରହିବ। ଧରନ୍ତୁ ଆମେ କରିକି ଦେଖିବା। ଧରନ୍ତୁ ମୁଁ 2020-21 ପାଇଁ ଦେବାକୁ ଚାହୁଁଛି, ତ 2020-21 ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, 2020-21 ସିଲେକ୍ଟ ହେଇଯାଇଛି। ହେଇସାରିଲା ପରେ ଆପଣଙ୍କର ପେ ସ୍କେଲ୍ ଦେଇଦିଅନ୍ତୁ। ଧରନ୍ତୁ ମୁଁ ପେ ସ୍କେଲ୍ ଦେଉଛି 5200ରୁ 20,200। ପେ ସ୍କେଲ୍ ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଇଟା କରେଣ୍ଟ ପେ ଅଛି, ଯେଉଁଟାକି 27,400। ଏ ବାଇ ଡିଫଲ୍ଟ ତ ଏମିତି ଆସିବ। ଦେନ୍ ଫ୍ରମ୍, ଏଇ ଫ୍ରମ୍ରେ କ'ଣ କରିବାକୁ ପଡ଼ିବ? ଫ୍ରମ୍ରେ ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ଦେବାକୁ ଚାହୁଁଛନ୍ତି। ଧରନ୍ତୁ 1/4/2020ରୁ 31 ଡିସେମ୍ବର 2020 ପର୍ଯ୍ୟନ୍ତ ଆପଣ ଦେବାକୁ ଚାହୁଁଛନ୍ତି, ମାନେ 20-21 ଯେଉଁ ଆର୍ଥିକ ବର୍ଷ ପାଇଁ ଆପଣ ଏଠି ଡେଟ୍ ସିଲେକ୍ଟ କରିବେ, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଦେବାକୁ ଚାହୁଁଛନ୍ତି। ଦେନ୍ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠି ଚୁଜ୍ ଟାଇପ୍ ଅଛି। ଚୁଜ୍ ଟାଇପ୍ ଆପଣଙ୍କର ଦେଖନ୍ତୁ, ବାଇ ଡିଫଲ୍ଟ ଇଏ ସବମିସନ୍ ଲେଖା ଅଛି। ତ ଏମିତି ସବମିସନ୍ ରହିବ। ଆପଣ ସବମିଟ୍ କରିବାକୁ ଚାହୁଁଛନ୍ତି, ତେଣୁ ଏମିତି ସେ ସବମିସନ୍ ରହିବ। ଦେନ୍ ଆପଣଙ୍କର କପି ଯେଉଁ ଲେଖା ଅଛି ଏଇ ଜାଗାଟା, ଆପଣ ଯଦି ପୂର୍ବରୁ ଦେଇଛନ୍ତି, ଧରନ୍ତୁ 19-20ର ଦେଇସାରିଛନ୍ତି, ତାହେଲେ ଆପଣ ତାକୁ କପି କରିପାରିବେ। ଆପଣ କେଉଁ ଇୟର କପି କରିବାକୁ ଚାହୁଁଛନ୍ତି? ଧରନ୍ତୁ ମୁଁ 2020-21ର ଏଇଠି କପି କରିଦେବାକୁ ଚାହୁଁଛି। ପୂର୍ବରୁ ସବମିଟ୍ କରାହେଇଛି, ପୁଣି ନେକ୍ସଟ ବର୍ଷ ସେଇ ସେମ୍ ଦେବାକୁ ଚାହୁଁଛନ୍ତି ବା ସେଇ ସେମ୍ ଦେବାକୁ ପଡ଼ିବ, ତ ଆପଣ ଏଠି କପି ବି କରିଦେଇପାରିବେ। ତ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ତେଣୁ ଏଇଟା କିଛି ଦରକାର ନାହିଁ, କପି କରିବାର କିଛି ଆବଶ୍ୟକତା ନାହିଁ। ତ ଏତିକି ଆପଣ ଫିଲ୍ଅପ୍ କରିସାରିଲା ପରେ ଧରନ୍ତୁ ଫିନାନ୍ସିଆଲ୍ ଇୟର୍, ପେ ସ୍କେଲ୍, ଆପଣଙ୍କର ଡେଟ୍, ଯେଉଁ ପିଙ୍କ କଲର୍ ବକ୍ସ ଭିତରେ ଆପଣ ଡେଟ୍ ସିଲେକ୍ଟ କରିବେ। ଡେଟ୍ ସିଲେକ୍ଟ କରିଲା ପରେ ଆପଣ ଓକେ ବଟନ୍, ଯେଉଁଠି ଓକେ ଲେଖା ଅଛି ଦେଖନ୍ତୁ, ଏ ଓକେ ବଟନ୍ ଉପରେ କ୍ଲିକ୍ କରିଦେବେ। ଓକେ କ୍ଲିକ୍ କଲା ପରେ ସିଏ ଆପଣଙ୍କର ସେଭ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ଏଇଟା ସେଭ୍ ହେଇଯାଇଛି, ଯେଉଁଟାକି 2020-21 ଡେଟ୍ ଅଛି। ଦେଖନ୍ତୁ ଆପଣଙ୍କର 1 ଏପ୍ରିଲ 2020ରୁ 31 ଡିସେମ୍ବର 2020। ଠିକ୍ ଅଛି, ତ ଆମେ କ'ଣ କରିବା କି ଏବେ 2020-21 ପାଇଁ ଆମେ ଷ୍ଟେଟମେଣ୍ଟ ଦେବା। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଯେଉଁ ଇୟର୍ର କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ବକ୍ସଟା ଅଛି, ସେ ବକ୍ସ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ବକ୍ସଟା ରହୁଛି, ଏ ବକ୍ସଟା, ଏ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସେ ୟେଲୋ କଲର୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ଏବେ ୟେଲୋ କଲର୍ ହେଇଯାଇଛି। ତ ଏବେ ଆମେ ଏଇଠି ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇପାରିବା। ତ କେମିତି ଦେବା ଦେଖନ୍ତୁ, ଆପଣ ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ ତଳେ ଅଛି ଏଡ଼ିଟ୍ ଭ୍ୟୁ। ତ ଏଇ ଯେଉଁ ଏଡ଼ିଟ୍ ଆଉ ଭ୍ୟୁ, ଏଡ଼ିଟ୍ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଭ୍ୟୁ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏମିତି ଗୋଟେ ପେଜ୍ ଓପନ୍ ହେଲା, ଏମିତି ଗୋଟେ ପେଜ୍ ଓପନ୍ ହେଲା। ତ ଦେଖନ୍ତୁ ଏଇଠି ଆମେ ପ୍ରପର୍ଟି ଏବେ ଦେଇପାରିବା। ଠିକ୍ ଅଛି, ତ ଆମେ ନ୍ୟୁ ପ୍ରପର୍ଟି ଦେବା। ତ ଦେଖନ୍ତୁ ଏଠି କିଛି ଅପସନ୍ ଅଛି ନ୍ୟୁ ପ୍ରପର୍ଟି। ଏଠି ଦେଖନ୍ତୁ ନ୍ୟୁ ପ୍ରପର୍ଟି, ଆମେ ନୂଆକିରି ଯେତେବେଳେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା, ତ ଏଇଠି କ୍ଲିକ୍ କରିକି ଆମେ ଏଡ଼୍ କରିପାରିବା, ସବୁ କିଛି ଟାଇପ୍ କରିପାରିବା। ଦେନ୍ କିଛି ଯଦି ଆମେ ଏଡ଼ିଟ୍ କରିବାକୁ ଚାହିଁବା, ତ କିଛି ଆମେ ଫିଲ୍ଅପ୍ କରିସାରିଛନ୍ତି, ଦେନ୍ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ଫାଇନାଲ୍ ସବମିଟ୍ ପୂର୍ବରୁ, ତାହେଲେ ଆମେ ଏଇ ଜାଗାରେ ଏଡ଼ିଟ୍ କରିପାରିବା। ଦେନ୍ ଯଦି କିଛି ରିମୁଭ୍ ବି କରିଦେବାକୁ ଚାହୁଁଛନ୍ତି, ମାନେ କିଛି ଭୁଲ ବଶତଃ ଦେଇ ଦେଇଛନ୍ତି, ଏଡ଼ିଟ୍ କରିବାନି, ଆମେ ତାକୁ ରିମୁଭ୍ ବି କରିବାକୁ ଚାହିଁବା ଯେ ସେଇଟା ଟୋଟାଲ୍ ଦରକାର ହିଁ ନାହିଁ, ଆମେ ଭୁଲରେ ଦେଇଛନ୍ତି, ତ ଆମେ ଏଠି ରିମୁଭ୍ ମଧ୍ୟ କରିପାରିବା। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ କି ଏଇଟା ଫାଇନାଲ୍ ସବମିସନ୍ ପୂର୍ବରୁ ଏଇ ଏଡ଼ିଟ୍ ଆଉ ରିମୁଭ୍ ଦୁଇଟା ଯାକ ହେଇପାରିବ। ଫାଇନାଲ୍ ସବମିଟ୍ ପରେ ଆମେ ଏଡ଼ିଟ୍ ଆଉ ରିମୁଭ୍ କରିପାରିବା ନାହିଁ। ତ ଏବେ ଆମର କାମ ହେଲା ଆମେ ନ୍ୟୁ ପ୍ରପର୍ଟି ଯେଉଁ ଏଡ଼୍ ଅଛି, ପ୍ଲସ୍ ସାଇନ୍ ଗୋଟେ ଅଛି ବା ସିମ୍ବଲ୍ ଗୋଟେ ଅଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ ଏମିତି ଗୋଟେ ପେଜ୍ ଓପନ୍ ହେବ। ଠିକ୍ ଅଛି, ଦେଖନ୍ତୁ ଏଠି ଆମେ ଦୁଇ ପ୍ରକାର ପ୍ରପର୍ଟି ଆସିବ। ଗୋଟେ ଦେଖନ୍ତୁ ଫାଷ୍ଟ ଅଛି କି ଏଇଟା ଆମର ଲେଖା ଅଛି ଦେଖନ୍ତୁ ଇମୁଭେବଲ୍ ପ୍ରପର୍ଟି। ଇମୁଭେବଲ୍ ପ୍ରପର୍ଟି କ'ଣ? ଯେଉଁଟାକି ଆପଣଙ୍କର ଘର, ଲ୍ୟାଣ୍ଡ, ଗୋଲ୍ଡ, ଏଗୁଡ଼ାକ ଆପଣଙ୍କର ଇମୁଭେବଲ୍ ପ୍ରପର୍ଟି। ତ ଏଇ ଯେଉଁ ଇମୁଭେବଲ୍ ପ୍ରପର୍ଟିର ଇନଫର୍ମେସନ୍ ଆମେ ଏଇଠି ଦେଇପାରିବା। ଦେଖନ୍ତୁ ଏଇଠି ଆମେ ସିଲେକ୍ଟ କରିପାରିବା, ଏଇ ଜାଗାରେ ଆମେ ସିଲେକ୍ଟ କରିପାରିବା ଏଇଠି। ତ ସିଲେକ୍ଟ କରିବା ଆମେ। ସିଲେକ୍ଟ କଲା ପରେ ଦେଖନ୍ତୁ ଲ୍ୟାଣ୍ଡସ୍ ଆସିଲା, ଆପଣଙ୍କର ଲ୍ୟାଣ୍ଡସ୍ ଅଛି, ହାଉସେସ୍ ଅଛି, ଅଦର ଇମୁଭେବଲ୍ ଅଛି। ଯଦି ଆଉ କ'ଣ ବି ସୁନା ଅଛି, ଆଉ କ'ଣ ଅଛି, ତାହେଲେ ଆପଣମାନେ ତାକୁ ଅଦର ଇମୁଭେବଲ୍ସରେ ପକାଇ ପାରିବେ। ତ ଆମେ ଯଦି ଲ୍ୟାଣ୍ଡସର କରିକି ଦେଖିବା, ଏବେ ଆପଣ ଲ୍ୟାଣ୍ଡସ୍ ସିଲେକ୍ଟ କରିବା ଆମେ। ଲ୍ୟାଣ୍ଡସ୍ ହେଇଗଲା। ଦେଖନ୍ତୁ ଲ୍ୟାଣ୍ଡସରେ ଦେଖନ୍ତୁ କ'ଣ କ'ଣ ଦେବାକୁ ପଡ଼ିବ। ଲ୍ୟାଣ୍ଡସରେ ଆପଣଙ୍କର ଡେସ୍କ୍ରିପସନ୍ ଅଫ୍ ଆଇଟମ୍ସ, ଆପଣଙ୍କର ଦେଖନ୍ତୁ ପ୍ରପର୍ଟି ଇନଫର୍ମେସନ୍ ହେଲା ଆପଣଙ୍କର ଲ୍ୟାଣ୍ଡସ୍, ଡେସ୍କ୍ରିପସନ୍ ଅଫ୍ ଆଇଟମ୍ସ। ତ ସେ ଆଇଟମ୍ସଟା କ'ଣ, ଆପଣ ଯେଉଁ ଲ୍ୟାଣ୍ଡଟା ଅଛି ଆପଣ ତାକୁ କେଉଁ ପ୍ରକାର ୟୁଜ୍ କରୁଛନ୍ତି, ଏଠି ତାର ଡେସ୍କ୍ରିପସନ୍ କିଛି ଦେଇପାରିବେ। ଧରନ୍ତୁ ଆପଣ ତାକୁ ଫାର୍ମ ହାଉସ୍ କରିଛନ୍ତି କି କଲ୍ଟିଭେସନ୍ ପର୍ପଜ୍ରେ ରଖିଛନ୍ତି କି କ'ଣ ବି କରୁଛନ୍ତି, ତା ଉପରେ ଆପଣଙ୍କର ସର୍ଟରେ କିଛି ଡେସ୍କ୍ରିପସନ୍ ଦେବେ। ଦେନ୍ ଦେଖନ୍ତୁ ପ୍ରିସାଇଜ୍ ଲୋକେସନ୍, ଲୋକେସନ୍ ଦେବେ, ମାନେ ଧରନ୍ତୁ କେଉଁ ଭିଲେଜରେ ବା କେଉଁଠି ଅବସ୍ଥିତ, ତାର ଟିକେ ଲୋକେସନ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଏରିଆ, ଏରିଆ ଆପଣ ଦେଇପାରିବେ କ'ଣ ନା ଆପଣ ଏକରରେ ଦେଇପାରନ୍ତି, ଡିସମିଲରେ ଦେଇପାରନ୍ତି। ଠିକ୍ ଅଛି। ତ ଆପଣଙ୍କର ଲ୍ୟାଣ୍ଡ ଅନୁସାରେ ଆପଣ ଏଠି ତାର ଏରିଆ ମଧ୍ୟ ଦେଇପାରିବେ, ଏରିଆ ଦେବାକୁ ପଡ଼ିବ। Then nature of land, nature of land କ'ଣ? ଦେଖନ୍ତୁ ନେଚର୍ ଅଫ୍ ଲ୍ୟାଣ୍ଡ ଆପଣମାନେ ଜାଣିଛନ୍ତି ତ ବିଭିନ୍ନ ପ୍ରକାର ଲ୍ୟାଣ୍ଡ ସବୁ ଅଛି। ଧରନ୍ତୁ ଆପଣଙ୍କ ଘର ବାରି ଅଛି କି।
କି ଆପଣଙ୍କର ଶାରଦ 1, ଶାରଦ 2, ଶାରଦ 3, ଏମିତି ବିଭିନ୍ନ କିସମର ଅଛି, ଯେଉଁଟାକି ଆପଣଙ୍କର ଜମି ପଟ୍ଟାରେ ଲେଖା ଥିବ, ଉଲ୍ଲେଖ ଥିବ ପ୍ରକାରଟା ବା ନେଚର୍ ଅଫ୍ ଲ୍ୟାଣ୍ଡଟା, ଆପଣ ସେଇଟାକୁ ଏଠି ଟାଇପ୍ କରିଦେବେ। ଦେନ୍ ଦେଖନ୍ତୁ, extent of interest. Extent of interest, ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି। ଏକ୍ସଟେଣ୍ଟ ଅଫ୍ ଇଣ୍ଟରେଷ୍ଟ ମାନେ ଧରନ୍ତୁ ଆପଣଙ୍କର ପ୍ଲେନ୍ ଅଛି, ଆପଣ ଆଗକୁ ଘର ବାଡ଼ି କରିବାକୁ ଚାହୁଁଛନ୍ତି, ତ ଆପଣ ତାହା ମଧ୍ୟ ଏଠି ଦେଖାଇ ପାରିବେ। ତ ଏକ୍ସଟେଣ୍ଟ ଅଫ୍ ଇଣ୍ଟରେଷ୍ଟରେ। ଦେନ୍ ଭ୍ୟାଲୁ, ତ ଏବେ କ'ଣ ଭ୍ୟାଲୁ ରହିଛି ଆପଣଙ୍କ ଲ୍ୟାଣ୍ଡର, ଆପଣଙ୍କ ଯାହା ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ରହିଛି, ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଭ୍ୟାଲୁଟା, ଲ୍ୟାଣ୍ଡର ଭ୍ୟାଲୁ ଦେବାକୁ ପଡ଼ିବ। Then whose name the asset is or was, ତ ଏଇଟା କାହା ନାଁରେ ଥିଲା ବା ଏବେ କାହା ନାଁରେ ଅଛି, ଆପଣ ଏଇଠି ଦେବାକୁ ପଡ଼ିବ। ଠିକ୍ ଅଛି। ଯଦି ଆଉ କିଛି ଅଛି, ଧରନ୍ତୁ ସେଇଟା ଜଏଣ୍ଟରେ ଅଛି କି କ'ଣ ଅଛି, ତ ଆପଣ ଏଇଠି ବି ମେନସନ୍ କରିପାରିବେ। ଯଦି ଆଉ କିଛି ଅଛି, ତାକୁ ମଧ୍ୟ ମେନସନ୍ କରିବାକୁ କୁହାହେଇଛି। Date of acquisition or disposal, ଆପଣ କେବେ ସେଇଟା ଆପଣଙ୍କ ହାତକୁ ଗଲା, ଆପଣ କିଣିଛନ୍ତି ବା ଆପଣଙ୍କ ନାଁରେ ପଟ୍ଟା ହେଇଛି ପୈତୃକ ସମ୍ପତ୍ତି ହିସାବରେ, ତ କେବେ ହେଲା ତା'ର ଡେଟ୍ ମଧ୍ୟ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। Manner of acquisition or disposal, manner of acquisition or disposal, ଆପଣ କେମିତି ତାକୁ ଆକ୍ୱିଜ୍ କରିଛନ୍ତି, ଅର୍ଥାତ୍ ଆପଣ ତାକୁ କେମିତି ଗ୍ରହଣ କରିଛନ୍ତି। ଏଇଟା ଆପଣ କିଣିଛନ୍ତି ନା ଆପଣଙ୍କର ପୈତୃକ ସମ୍ପତ୍ତି ନା ଆପଣ ଦାନ ସୂତ୍ରରେ ପାଇଛନ୍ତି, କ'ଣ ବି ଏଠି ଉଲ୍ଲେଖ କରିବାକୁ ପଡ଼ିବ। କ'ଣ ସେଇଟା ନା manner of acquisition or disposal. Then remarks, ଯଦି ଆପଣଙ୍କର କିଛି ରିମାର୍କସ୍ ଅଛି, ଠିକ୍ ଅଛି, ଯଦି ଲ୍ୟାଣ୍ଡ ପାଇଁ କିଛି ରିମାର୍କସ୍ ରହୁଛି, ତାହେଲେ ରିମାର୍କସ୍ ପରେ ମଧ୍ୟ ଆପଣଙ୍କୁ ରିମାର୍କସ୍ ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ସେଭ୍ ଅଛି। ଆପଣ ସେଭ୍ ଜାଗାରେ ସେଭ୍ କରିଦେବେ। ଏଇଟା ଫାଇନାଲ୍ ସବମିଟ୍ ନୁହଁ, ଆପଣ ସେଭ୍ କରିଦେବେ। ସେଭ୍ କଲା ପରେ ସେ ସେଭ୍ ହେଇକି ରହିଯିବ। ତ ଦେନ୍ ପରେ ଚାହିଁଲେ ବି ଆପଣ ଏଡ଼ିଟ୍ କରିପାରିବେ ଅର୍ ରିମୁଭ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏବେ ଆସନ୍ତୁ ଆପଣଙ୍କର ଯିବା ମୁଭେବୁଲ୍ ପ୍ରପର୍ଟି। ସେ ଥିଲା ଇମୁଭେବୁଲ୍ ପ୍ରପର୍ଟି, ଏବେ ଆମେ ଦେଖିବା ମୁଭେବୁଲ୍ ପ୍ରପର୍ଟି। ମୁଭେବୁଲ୍ ପ୍ରପର୍ଟିରେ ମଧ୍ୟ ଆପଣଙ୍କର ଆଡ଼୍ ନ୍ୟୁ ଅଛି। ଏଠି ଆମେ ନ୍ୟୁ ଆଡ଼୍ କରିପାରିବା, ନ୍ୟୁ ପ୍ରପର୍ଟି ଆଡ଼୍ କରିପାରିବା, ଏଠି ଏଡ଼ିଟ୍ କରିପାରିବା। ଦେନ୍ ଏଇ ଜାଗାରେ ଆପଣଙ୍କର ରିମୁଭ୍ ମଧ୍ୟ କରିପାରିବା ଫାଇନାଲ୍ ସବମିସନ୍ ପୂର୍ବରୁ। ତ ଆମେ ନ୍ୟୁ ପ୍ରପର୍ଟିରେ କ୍ଲିକ୍ କରିବା। ଦେଖନ୍ତୁ, ନ୍ୟୁ ପ୍ରପର୍ଟିରେ କ୍ଲିକ୍ କଲେ ଏମିତି ଆସିଲା property statement, description, property information. Sorry, ଆମେ ଇମୁଭେବୁଲ୍ ପ୍ରପର୍ଟିକୁ ଯିବା। ଇଏ ତ ସରି, ମୁଭେବୁଲ୍ ପ୍ରପର୍ଟିକୁ ଯିବା। ଇଏ ଇମୁଭେବୁଲ୍ ପ୍ରପର୍ଟିରେ ମୁଁ ସିଲେକ୍ଟ କରିଦେଇଥିଲି। ତ ଦେଖନ୍ତୁ, ଇମୁଭେବୁଲ୍ ପ୍ରପର୍ଟି କ୍ଲିକ୍ କରିବା। ସେଠି ଇମୁଭେବୁଲ୍ ପ୍ରପର୍ଟିରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେବ। ଠିକ୍ ଅଛି। ଦେଖନ୍ତୁ, ପ୍ରପର୍ଟି ଇନଫର୍ମେସନ୍ ଦେବାକୁ ପଡ଼ିବ। ଡେସ୍କ୍ରିପସନ୍ ଅଫ୍ ଆଇଟମ୍, ଆପଣ ଯେଉଁ ଇମୁଭେବୁଲ୍ ମୁଭେବୁଲ୍ ପ୍ରପର୍ଟି ଯେଉଁଟା କହୁଛନ୍ତି ଆପଣ, ଏଇଟା କ୍ୟାସ୍, ଟଙ୍କା ପଇସା ଉପରେ ଯାହା ବି ଆପଣଙ୍କର ଅଛି, ସେଇଟା ମୁଭେବୁଲ୍ ପ୍ରପର୍ଟି। ଧରନ୍ତୁ ଆପଣଙ୍କର LIC policy ଅଛି କି ଆପଣଙ୍କର ଲୋନ୍ କରିଛନ୍ତି, ସେଇ କ୍ୟାସ୍ ଅଛି, ଯାହା ବି ଅଛି ଆପଣଙ୍କ ପାଖରେ କ୍ୟାସ୍ ଆକାରରେ ଯାହା ଅଛି, ବ୍ୟାଙ୍କରେ ହେଉ କିମ୍ବା ଆପଣଙ୍କ ପାଖରେ ହେଉ, କ୍ୟାସ୍ ଆକାରରେ ଯାହା ଅଛି, ସେଗୁଡ଼ାକ ଆପଣଙ୍କର ମୁଭେବୁଲ୍ ପ୍ରପର୍ଟିରେ ଶୋ କରିପାରିବା। ତ ଦେଖନ୍ତୁ, ଏଠି କ'ଣ ଅଛି? ଡେସ୍କ୍ରିପସନ୍ ଅଫ୍ ଆଇଟମ୍ସ, ଆପଣ ତାକୁ ଏଠି ଡେସ୍କ୍ରିପସନ୍ରେ ଲେଖିଦେବେ। ଆପଣଙ୍କର LIC policy ହେଉ କି ଆପଣଙ୍କର କ୍ୟାସ୍ ଆକାରରେ ବ୍ୟାଙ୍କରେ ହେଉ, ଏଇଟା ଏଠି ଶୋ କରିବାକୁ ପଡ଼ିବ। ଦେନ୍ ଡେସ୍କ୍ରିପସନ୍ ଅଫ୍ ଆଇଟମ୍ସ, ତ ତା ବିଷୟରେ ଯଦି ଆଉ ଅଧିକ କିଛି ଡେସ୍କ୍ରାଇବ୍ କରିବାକୁ ପଡ଼ୁଛି, ତାହେଲେ ଆପଣ ଏଇ ଜାଗାରେ ଡେସ୍କ୍ରାଇବ୍ କରିପାରିବେ। ତ ଭ୍ୟାଲୁ, ଧରନ୍ତୁ ଆପଣଙ୍କର LIC policy ଅଛି ବା RD ଅଛି ବା ଆଉ କିଷାନ ବିକାଶ ପତ୍ର ଅଛି ବା ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଅଛି ବା SSY ଅଛି, ସୁକନ୍ୟା ସମୃଦ୍ଧି ଯୋଜନା ଅଛି, ଆପଣ ତା'ର ଭ୍ୟାଲୁ ଏଠି ଲେଖିଦେବେ। ଧରନ୍ତୁ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା କି ଯାହା ବି ଅଛି, ଆପଣଙ୍କର ଏଠି ଭ୍ୟାଲୁ ଲେଖିଦେବେ। ଧରନ୍ତୁ ଆପଣ ଲୋନ୍ କରିଛନ୍ତି, ଲୋନ୍ କିଛି ଟଙ୍କା କରିଛନ୍ତି, ତ ଆପଣଙ୍କ ଏଠି ଲୋନ୍ ଆମାଉଣ୍ଟ ମଧ୍ୟ ଆପଣଙ୍କର ଏଇ ଜାଗାରେ ଦେବାକୁ ପଡ଼ିବ। ଲୋନ୍ ଆମାଉଣ୍ଟ ଦେଖନ୍ତୁ, ଏଇଟା ଲୋନ୍ ଆମାଉଣ୍ଟ ଲୋନ୍ ଆମାଉଣ୍ଟ ଦେବାକୁ ପଡ଼ିବ। Whose name the asset is or was, ସେଇଠି ଯେମିତି ଲ୍ୟାଣ୍ଡରେ ହେଇଥିଲା, ଏଇଠି ବି କ୍ୟାସ୍ ଯେଉଁ ଅଛି ସେଇଟା କାହା ନାଁରେ ଅଛି, ସେ ସୁକନ୍ୟା ହେଉ କି ଯାହା ବି ହେଉ, ଆପଣଙ୍କର କାହା ନାଁରେ ଅଛି, ଆପଣ ଏଠି ତାକୁ ମେନସନ୍ କରିପାରିବେ। ଏବଂ ଯଦି ଆଉ କିଛି ବି ଅଧିକ ମେନସନ୍ କରିବାକୁ ପଡ଼ୁଛି, ତାହେଲେ if other mention, ଆଉ କିଛି ବି ଅଛି, ଜଏଣ୍ଟରେ ଅଛି, କ'ଣ ଅଛି, ଆପଣ ଏଠି ମେନସନ୍ କରିପାରିବେ। Date of acquisition or disposal, ଆପଣଙ୍କର ଦେଖନ୍ତୁ କେବେ ପାସବୁକ୍ ଖୋଲିଲେ ବା କେବେ ଆକାଉଣ୍ଟ ଓପନିଂ କଲେ, ଯେକୌଣସି ବି LIC ହେଉ କି ଯେକୌଣସି ବି ଅଛି, ଆପଣ କେବେଠୁ ଆପଣଙ୍କର ସେଇ ସମ୍ପତ୍ତି ଆପଣଙ୍କ ନାଁକୁ ଯାଇଛି, ଆପଣ ତାକୁ ଏଠି ଶୋ କରିପାରିବେ। Manner of acquisition or disposal, ତାର ମ୍ୟାନର୍ ମଧ୍ୟ ଆପଣମାନେ ଦେଇପାରିବେ। ଠିକ୍ ଅଛି। ମ୍ୟାନର୍ ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ ଆଉ କିଛି ଯଦି ଅଧିକ ରିମାର୍କସ୍ ଅଛି, ଯେମିତି ଲ୍ୟାଣ୍ଡରେ ଥିଲା, ଏଠି ମଧ୍ୟ ଦେଇପାରିବେ। ଦେଲା ପରେ ଆପଣ ଦେଖନ୍ତୁ ଏଠି ସେଭ୍ ଅଛି, ସେଭ୍ ବଟନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ କ୍ଲିକ୍ କଲା ପରେ ଆପଣଙ୍କର ସେ ସେଭ୍ ହେଇଯିବ। ଆପଣ ପରେ ଚାହିଁଲେ ତାକୁ ଏଡ଼ିଟ୍ କରିପାରିବେ, ରିମୁଭ୍ କରିପାରିବେ ଫାଇନାଲ୍ ସବମିସନ୍ ପୂର୍ବରୁ। ତ ଦେଖନ୍ତୁ, ଆମର ଦୁଇ ପ୍ରକାର ଥିଲା, ମୁଭେବୁଲ୍ ଆଉ ଗୋଟେ ଥିଲା ଇମୁଭେବୁଲ୍। ତ ଆମେ ଏତିକି ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଏଇ ଜାଗାରେ ସବମିଟ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ସବମିଟ୍ ଅଛି, ଏଠି ଆମେ ଫାଇନାଲ୍ ସବମିଟ୍ କରିପାରିବା। ତ ଫାଇନାଲ୍ ସବମିଟ୍ ପୂର୍ବରୁ ଆମେ ଚାହିଁଲେ ଏଡ଼ିଟ୍ କରିପାରିବା ଅର୍ ରିମୁଭ୍ ମଧ୍ୟ କରିପାରିବା। ଠିକ୍ ଅଛି। ତ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣମାନଙ୍କୁ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିସନ୍ କରିବାରେ ସହାୟତା କରିବ, ତାହେଲେ ମୋର ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ନୂଆ ଏ କ୍ଷେତ୍ରରେ, ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ମୁଁ ଆଗକୁ ବଢ଼ିବାକୁ ନିଶ୍ଚିତ ଭାବରେ ଉତ୍ସାହିତ ହେବି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ ବି କେବେ ବି ଭୁଲିବେନି। ତ ବର୍ତ୍ତମାନ ପାଇଁ ରହୁଛି। ବହୁତ ବହୁତ ଧନ୍ୟବାଦ ଓଡ଼ିଆ ମେଣ୍ଟର ଚ୍ୟାନେଲ୍ ତରଫରୁ।